ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଅଗଷ୍ଟ ମାସର ଦ୍ୱିତୀୟ ସପ୍ତାହ ବିଷୟରେ, ଅର୍ଥାତ୍ ଅଗଷ୍ଟ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସମୟଟି କିପରି କଟିବ, ତା ସହିତ କେଉଁ ପ୍ରକାରର ସମୟକୁ ଅତିବାହିତ କରିବେ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ଲାଭଦାୟକ ରହିବ ଏବଂ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତି ପ୍ରଦାନ କରିବ। ଏହା ସହ ଏହି ସପ୍ତାହର ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ଜାଣିବା ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ମଙ୍ଗଳମୟ କରିବ। ଏହା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ଅଗଷ୍ଟ 8 ତାରିଖ ବିଷୟରେ, ଅର୍ଥାତ୍ ଅଗଷ୍ଟ 8 3 ଘଟିକା 25 ମିନିଟ ସମୟ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଭାଗ୍ୟସ୍ଥାନ ଦେଇ ଗତି କରିବେ, ଅଧିକରୁ ଅଧିକ ଫଳ ପ୍ରଦାନ କରିବ। ତା ସହିତ ଯାତ୍ରାରେ ମଧ୍ୟ ଖୁବ୍ ଲାଭବାନ ହେବେ। ବିଦେଶ ଯାତ୍ରାର ମଧ୍ୟ ପ୍ରବଳ ଯୋଗ ରହିଛି। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ଦେଖାଦେବ। ଏହାପରେ 8 ତାରିଖ 3 ଘଟିକା 25 ମିନିଟ ପରେ, ଅର୍ଥାତ୍ 9 ଏବଂ 10 ତାରିଖକୁ ଚନ୍ଦ୍ରମା ଆପଣଙ୍କର କର୍ମକ୍ଷେତ୍ର ଦେଇ ଗତି କରିବେ। ବୃହସ୍ପତି ଦେବ ଏବଂ ଚନ୍ଦ୍ରମା ଏକା ସାଙ୍ଗରେ ରହିବା କାରଣରୁ ଗଜକେଶରୀ ଯୋଗ ନିର୍ମାଣ ହେବ। ସମସ୍ତ ପ୍ରକାରର ସମୟ ଆପଣଙ୍କ ପାଇଁ ବେଷ୍ଟ ରହିବ। ତା ସହିତ ଆପଣ ରାଜସିକ ଜୀବନ ଅତିବାହିତ କରିବେ। ଏହି ସମୟରେ ଭୂମି ଏବଂ ବାହନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ କରି ଏହି ସମୟଟି ଅଧିକ ଲାଭ ପ୍ରାପ୍ତି ହେବ। ତା ସହିତ ଧାର୍ମିକ କାର୍ଯ୍ୟରେ ମଧ୍ୟ ମନୋଯୋଗ ଦେବେ। ଆପଣଙ୍କୁ ଏହି ସମୟରେ ଚାରିଗୁଣା ଲାଭ ପ୍ରାପ୍ତି ହେବ। ତା ସହିତ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବ। ଏହି ସମୟରେ ଆପଣ କାର୍ଯ୍ୟ ଅଧିକ କରିବେ, ଯାହା ଫଳରେ ଫଳ ମଧ୍ୟ ଅଧିକ ମିଳିବ। ଏବେ ଜାଣିବା 11 ଏବଂ 12 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଏକାଦଶ ଭାଗ ଦେଇ ଗତି କରିବେ, ଯେଉଁଥିପାଇଁ ଏହି ଦିନରେ ଭୂମି, ଯାନବାହନ ଇତ୍ୟାଦି ବ୍ୟବସାୟରେ ଲାଭବାନ ହେବେ। କିନ୍ତୁ ଚନ୍ଦ୍ର ଏବଂ ଶନିଙ୍କର ବିଷଯୋଗ କାରଣରୁ ବଞ୍ଚିତ ହୋଇ ରୁହନ୍ତୁ। ତା ସହିତ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, କାରଣ ନିଜର କ୍ରୋଧ ପାଇଁ ଅକାରଣରେ ଦୁଃଖୀ ହୋଇପାରନ୍ତି। ତା ସହିତ ନିଜର କ୍ରୋଧ କାରଣରୁ ଅନ୍ୟମାନଙ୍କୁ ମଧ୍ୟ ଦୁଃଖିତ କରାଇବେ। ଚନ୍ଦ୍ର ଏବଂ କେତୁଙ୍କର ଗ୍ରହଣ ଦୋଷ ଆପଣଙ୍କ କାର୍ଯ୍ୟରେ ବାଧା ନେଇ ଆସିବ। ଶରୀର ମଧ୍ୟ ଏହି ସମୟରେ ଅସୁସ୍ଥ ହୋଇପାରେ। ଯାତ୍ରାରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ପଞ୍ଚମ ଭାଗରେ ଚନ୍ଦ୍ରମାଙ୍କର ଦୃଷ୍ଟି ସନ୍ତାନ ସୁଖ ପ୍ରାପ୍ତ କରାଇବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ସାଧାରଣ ରହିବ। ଏବେ ଜାଣିବା 13 ଏବଂ 14 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଦ୍ୱାଦଶ ଭାଗ ଦେଇ ଗତି କରିବେ, ଯେଉଁଥିପାଇଁ ନେତ୍ର ରୋଗ, ପେଟ ରୋଗରୁ ବଞ୍ଚିତ ହୋଇ ରୁହନ୍ତୁ। ଏହି ସମୟରେ ବିଦେଶରୁ ଅଧିକ ଲାଭ ପ୍ରାପ୍ତି ହେବ। ନିଜର ଲୋକଙ୍କ ଠାରୁ ଧୋକା ପାଇବାର ସମ୍ଭାବନା ଅଛି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଏବେ ଜାଣିବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। 8 ତାରିଖକୁ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 3 ରହିବ। 9, 10, 11 ଏବଂ 12 ତାରିଖକୁ ଶୁଭ ରଙ୍ଗ କଳା ଏବଂ ଶୁଭ ଅଙ୍କ 8 ରହିବ। ତା ସହିତ 13 ଏବଂ 14 ତାରିଖକୁ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 3 ରହିବ। ଏବେ ଜାଣିବା ଉପାୟ ସବୁ ବିଷୟରେ। ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଅଶୁଭ ଦିନ ମାନଙ୍କରେ ସନ୍ଧ୍ୟା ସମୟରେ ଗୃହର ଈଶାଣ କୋଣରେ ଘିଅର କିମ୍ବା ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ଗୁଡ଼ ଏବଂ ଗହମ ଦାନ ଅସହାୟ ବ୍ୟକ୍ତିଙ୍କୁ କରିବା ଦ୍ୱାରା ନକାରାତ୍ମକ ଉର୍ଜାର ମଧ୍ୟ ସମାପ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା କୁମ୍ଭ ରାଶି ବ୍ୟକ୍ତିଙ୍କର 2019 ମସିହା ଅଗଷ୍ଟ ମାସର ଦ୍ୱିତୀୟ ସପ୍ତାହ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।